ସାହିତ୍ୟିକ ଭାଷାରେ ଜିଜ୍ଞାସାର ଅର୍ଥ ହେଉଛି ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ଜିଜ୍ଞାସାରେ ଆମେ ଏଇ ବିଜ୍ଞାନ ସମାଜରେ ଅଧିକ ଜ୍ଞାନ ଆହରଣ କରୁ। ଆମର ଏକ୍ଜାମ୍ପଲ ନେବା ବରଗଛ। ବରଗଛ ସମସ୍ତେ ଜାଣିଛନ୍ତି ଆମ ଜାତୀୟ
ଜାଳିଦିଏ।
ଆଧ୍ୟାତ୍ମିକ
ଅନେକ ସମୟରେ ସମାଜ ଜାଳିଦିଏ, ପରିବାର ଜାଳିଦିଏ, ଜୀବନ ଜାଳିଦିଏ। ତେଣୁ ରଙ୍ଗୀନ ସ୍ୱପ୍ନ ଦେଖ, କିନ୍ତୁ ରଙ୍ଗୀନ କଥା କହି, ରଙ୍ଗୀନ କଥା କହି ଅନ୍ୟକୁ ମନ ଭରି ଭୁଲିବାକୁ ଚେଷ୍ଟା କରନ୍ତୁ। ରଙ୍ଗୀନ ସ୍ୱପ୍ନ ଦେଖିବା ଦରକାର, କାରଣ ରଙ୍ଗୀନ ସ୍ୱପ୍ନ ମନ ଭିତରେ ରଙ୍ଗ ରଖିକି ବାହାରେ
କାରଣ ଦେଶର ଏକତା କରି ଏହାର ଗଛର ଡାଳ ଗୁଡ଼ିକ
ହଉ, ଯାହା ହଉ, ସ୍କୁଲ ପିଲାମାନେ ବହୁତ ଭଲ ହେଇଯାଉଛି, ଖୁସି ଲାଗୁଛି ସବୁ। ହଁ, ବହୁତ ବଢ଼ିଆ ହେଇଛି।
ଅନୁଭୂତି ଗୋଟେ ସୁପ୍ରିୟା କଣ କହିବା?
ଆପଣଙ୍କର ପିଲାମାନେ, ଆପଣ ଠିଆ ହଉନାହାନ୍ତି।
ଓସ୍ତ ଗଛ।
ଆମ
ସମସ୍ତଙ୍କୁ ନମସ୍କାର ଓ ସୁସ୍ୱାଗତ।